ରାଜଧାନୀରେ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଡୋଜ୍ ଟିକା ଦେଇସାରିଲାଣି ବିଏମ୍ସି। 6 ଲକ୍ଷରୁ ଅଧିକ ନେଲେଣି ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ନେଲେଣି 3,79,000। ଜୁଲାଇ 15 ସୁଦ୍ଧା ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ସାରିବାକୁ ବିଏମ୍ସି ଟାର୍ଗେଟ୍ ରଖିଛି। ଏଣିକି ବିଏମ୍ସିର ସ୍ପେଶାଲ ଡ୍ରାଇଭ୍ରେ ଘରୋଇ ସହାୟିକାଙ୍କୁ ଟିକା ଦିଆଯିବ। ତେବେ ସଂକ୍ରମଣ ହ୍ରାସ ନ ପାଇବା ଯାଏ ନିୟମ ପାଳନ କରିବାକୁ ରାଜଧାନୀ ବାସିନ୍ଦାକୁ ବିଏମ୍ସି କମିଶନରଙ୍କ ପରାମର୍ଶ।
ରାଜଧାନୀରେ ଟିକାକରଣକୁ ଗୁରୁତ୍ୱ। ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ଦିଆଯାଇଛି। ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବାକୁ ଟାର୍ଗେଟ୍ ରଖିଛି ଭୁବନେଶ୍ୱର ମହାନଗର ନିଗମ। ଜୁଲାଇ 14 ତାରିଖ ସୁଦ୍ଧା ସବୁ ବର୍ଗର 6,30,000 ଲୋକ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 3,79,000 ଲୋକ ଦୁଇଟି ଯାକ ଡୋଜ୍ ଟିକା ନେଇସାରିଲେଣି। ରାଜଧାନୀରେ ସବୁ ବର୍ଗର ଲୋକଙ୍କୁ ଟାର୍ଗେଟ୍ କରାଯାଇ ଟିକା ଦିଆଯାଉଛି। ସ୍ପେଶାଲ ଡ୍ରାଇଭ୍ ଯୋଗେ ସମ୍ମୁଖ ଯୋଦ୍ଧା, ହୋଟେଲ ଶିଳ୍ପ ଓ ପର୍ଯ୍ୟଟନ ଶିଳ୍ପରେ ସାମିଲ ଲୋକ ନେଇଛନ୍ତି ଭ୍ୟାକ୍ସିନ୍। ଶିଳ୍ପ ସଂସ୍ଥାରେ କାମ କରୁଥିବା ଶ୍ରମିକ ଏବଂ ଷ୍ଟାଫ୍କୁ ବୁଧବାରଠାରୁ ଆରମ୍ଭ ହୋଇଛି ଟିକାକରଣ। ଭୁବନେଶ୍ୱରରେ ଦୈନିକ 30,000 ଭ୍ୟାକ୍ସିନ୍ ଦେବାକୁ ଟାର୍ଗେଟ୍ ରଖିଛି ବିଏମ୍ସି। ତେବେ ଭୁବନେଶ୍ୱରରେ ସଂକ୍ରମଣ ହ୍ରାସ ନ ପାଇବା ଯାଏ କରୋନା ନିୟମ ପାଳନ କରିବାକୁ ରାଜଧାନୀ ବାସିନ୍ଦାଙ୍କୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର।
ଭ୍ୟାକ୍ସିନେସନ୍ ବର୍ତ୍ତମାନ ବହୁତ ବ୍ୟାପକ କରାହେଇଛି। ଆମର ଟାର୍ଗେଟ୍ ରହିଛି ପ୍ରତ୍ୟେକ ଦିନ 30,000 ଡୋଜ୍ ଆଡ଼ମିନିଷ୍ଟର କରିବା ପାଇଁ। ଗତକାଲି ଆମେ ପ୍ରାୟ 28,000 ଡୋଜ୍ ଆମେ ଦେଇଛୁ। ତେଣୁ ବର୍ତ୍ତମାନ ଆମର ଭ୍ୟାକ୍ସିନେସନ୍ ଠିକ୍ ଗତିରେ ଚାଲିଛି।
ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ସମସ୍ତ ଶିଳ୍ପରେ କାମ କରୁଥିବା କର୍ମଚାରୀ ଆଉ ଶ୍ରମିକମାନଙ୍କର ଟୀକାକରଣ ପାଇଁ ଏଇ କ୍ୟାମ୍ପେନ୍ଟା ଆଜି ଇଡ଼କୋ ତରଫରୁ ଏଇ ଟାୱାର 2010 ୱାର୍ଲଡ ସ୍କିଲ୍ ସେଣ୍ଟର କୁହନ୍ତି, ଏଠାରେ କରାଯାଇଛି।
ବିଏମ୍ସିର ସ୍ୱତନ୍ତ୍ର ଡ୍ରାଇଭ୍ରେ ଘରୋଇ ସହାୟିକାଙ୍କୁ ସାମିଲ କରାଯିବ। ଘରୋଇ ସହାୟିକାଙ୍କ ଲିଷ୍ଟ ଦେବାକୁ ନର୍ଥ ଜୋନ୍ରେ ସମସ୍ତ ଆପାର୍ଟମେଣ୍ଟକୁ ଚିଠି କରାଯିବ। ଲିଷ୍ଟ ଆସିବା ପରେ ସପ୍ତାହେ ଭିତରେ ସେମାନଙ୍କୁ ଟିକା ଦିଆଯିବ ବୋଲି ନର୍ଥ ଜେଡିସି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ପାଇଁ ଅନେକ ଲୋକ ଘରୋଇ ସହାୟିକାଙ୍କୁ ବନ୍ଦ କରିଦେଇଥିବାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ସେମାନେ।
ବି ଆମେ ସର୍ଟ ଲିଷ୍ଟ କଲୁଣି। ଆମେ ଆଗାମୀ ଦିନରେ ଆପାର୍ଟମେଣ୍ଟ ମାନଙ୍କୁ ଆମେ ନୋଟିସ୍ କରିବୁ ଗୋଟେ ଦୁଇ ଦିନ ଭିତରେ କି ତାଙ୍କର କେଉଁମାନେ ଅଛନ୍ତି, କାମବାଲି ଅଛନ୍ତି, କେଉଁମାନେ ତାଙ୍କର ମେଡ଼୍ ଅଛନ୍ତି, ସର୍ଭେଣ୍ଟ ଅଛନ୍ତି, ସେମାନଙ୍କ ଲିଷ୍ଟ ଏନଲିଷ୍ଟ କରିକରି ଆମେ ୱିଦିନ୍ ୱାନ୍ ୱିକ୍ରେ ଆମେ ସେମାନଙ୍କୁ ଭ୍ୟାକ୍ସିନେଟ୍ କରିଦେବୁ।
ଜାନୁଆରୀରୁ ରାଜଧାନୀରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ମେ 1ରୁ ଯୁବବର୍ଗଙ୍କୁ ଟିକା ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଯୁବବର୍ଗ ଟିକା ନେଇସାରିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ବହିଙ୍କ ରିପୋର୍ଟ, ନ୍ୟୁଜ୍ 7।